ଏସ୍ଆଇଆର୍ ନେଇ ବିଜେଡି ବିକ୍ଷୋଭକୁ ରାଜସ୍ୱ ମନ୍ତ୍ରୀଙ୍କ କାଉଣ୍ଟର। ବାଂଲାଦେଶୀ ଓଡ଼ିଶା ରେ ଅନୁପ୍ରବେଶ କରୁଛନ୍ତି, ଏହା ବିଜୁ ଜନତା ଦଳ ସ୍ୱୀକାର କରୁ। ସେମାନଙ୍କୁ ରାସନ କାର୍ଡ ଦିଆଗଲା, ଅପରାଧରେ ମଧ୍ୟ ଏମାନେ ସଂଶ୍ଳିଷ୍ଟ ରହିଲେ। ଯଦି କାହାର ନାଁ କଟିଛି, ପୁନଃ ଯୋଡ଼ିବା ପାଇଁ ବିଭାଗ କହିସାରିଛି। ବିଜେଡି ବିବ୍ରତ ନ ହେଉ। ବିଜେଡି ପାଖରେ ତାଲିକା ଥିଲେ ଆଣନ୍ତୁ, ଆମେ ଭୋଟର ତାଲିକାରେ ନାଁ ଯୋଡ଼ିବାରେ ସାହାଯ୍ୟ କରିବୁ।
ଭାରତୀୟ ଗଣତନ୍ତ୍ରରେ ଯେଉଁମାନେ ଭାରତୀୟ ନାଗରିକ ସେମାନେ ତ ସ୍ୱାଭାବିକ ଭାବରେ ଭୋଟର। ଭାରତବର୍ଷରେ ଅନୁପ୍ରବେଶ ହେଉଛି, ଏଇଟା ବିଜୁ ଜନତା ଦଳ ସ୍ୱୀକାର କରୁଛି ନା ନାହିଁ? ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ବାଂଲାଦେଶରେ କାମ ମିଳୁନାହିଁ, ଦାରିଦ୍ର୍ୟ ବେଶୀ, ଅନାହାର ବେଶୀ, ତେଣୁ କାମ ଅନ୍ୱେଷଣରେ ପଳେଇ ଆସୁଛନ୍ତି। ଏଠି ଭୋଟର ତାଲିକାରେ ମଧ୍ୟ ପଞ୍ଜୀକୃତ ହେଲା, ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ଦିଆଗଲା, ସରକାରୀ ସୁବିଧାମାନେ ବି ଦିଆଗଲା। ଅଭିଯୋଗର ପୁନର୍ବିଚାର କରିବା ପାଇଁ ଆମେ କହିସାରିଛୁ। ଯଦି କାହାର ନାଁ କଟିଯାଇଛି ସେ ପୁନଃ ଆବେଦନ କରିପାରିବ, ତାର କାଗଜପତ୍ର ଦେଖେଇବ। ତନ୍ତ୍ରରେ କାହାରି ନାଁ କଟିଯିବ ଏତେ ସହଜ ନୁହଁ, କୋର୍ଟ କଚେରୀ ମଧ୍ୟ ଅଛି। ତେଣୁ ଆତଙ୍କିତ ସେମାନେ ହୁଅନ୍ତୁ ନାହିଁ, ଆଉ ଅନୁପ୍ରବେଶକାରୀମାନଙ୍କର ଭୋଟର ତାଲିକାରେ ପଞ୍ଜୀକରଣ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ।